ଆମର ଘର ତ ଫାନିଆ, ମୁଁ କାଲି ଏଇଠି ରହିଯାଇଥିଲି ତେନ୍ତୁଳିଶୋଳରେ। ତ ଏଠି ଦେଖିଲା ବେଳକୁ ରାତିରେ ଶୋଇବାକୁ ମଝି ରାତିରେ ଏତେ ବର୍ଷା ହେଇଗଲା, ଆମେ ଉଠିଲା ବେଳକୁ ପୁରା ଗାଁଟା ସବୁ ପାଣି ଭର୍ତ୍ତି, ପୁରା ଭର୍ତ୍ତି। ଆମେ ଘରୁ ପାଦ ପକାଇଲା ବେଳକୁ ପୁରା ଆଣ୍ଠୁଏ ପାଣି ହେଇଯାଇଥିଲା। ଆଉ ଦେଖିଲା ବେଳକୁ ପୁରା ଘର ସାରା ପାଣି ପଶି ଯାଇଛି। ତାପରେ ରାତିରେ ତ କିଛି କରିହେବନି, ସେ ସକାଳ ହେଇକି ବିଲକୁ ଗଲେ, ବିଲକୁ ଦେଖିଲା ବେଳକୁ ପାଣି ବହୁତ ଭର୍ତ୍ତି। ବିଲ ଯେତେ ଲଗାଣି ହେଇଥିଲା ସବୁ ପୁରା ପାଣି ମାଡ଼ି ଯାଇକି ଭାସି ଯାଇଛି ସବୁ। ହଁ, ଆମର ରାସ୍ତା ଯିବା ଆସିବା କଥା ହେଉଛି ଆମର ମୁଡ୍ରିପାଳ ସେଠି ବନ୍ଧଟା ଅଛି, ସେଠି ଆମେ କଲେକ୍ଟରକୁ ବହୁତ ଥର ଦିଆହେଇଛି ଆପ୍ଲିକେସନ୍। ତ ପ୍ରଶାସନ ବି ଆସିକି ଦେଖି ଯାଇଛନ୍ତି, ହବ ହବ କହିକି ଏବେ ପର୍ଯ୍ୟନ୍ତ ହେଇପାରି ନାହିଁ। ତ ଆମ କୁଷ୍ଟାରେ ଆମର ଗୋଟେ ହସ୍ପିଟାଲ ଅଛି, ଏପଟେ ବାରିପଦା। ତ ଯିବା ଆସିବା ପାଇଁ ଆମ୍ବୁଲାନ୍ସକୁ ଆଉ ବାଇକ୍ ବାଲା ଆଉ ଏପଟେ ଯେଉଁ ଫାଇନାନ୍ସ ବାଲାକୁ ଅଛନ୍ତି, ସେମାନେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ଆଜି ତ ପୋଲିସ ଆସିଥିଲେ, ପୋଲିସ ଆସିକି ଆମେ ଲୋକାଲ ଲୋକ ଆମେ ତାକୁ ମନା କରିଦେଲୁ, ତ ଆସିକି କ'ଣ ଏଠି ରହିବାର କୌଣସି ଆବଶ୍ୟକତା ନାହିଁ। ଆପଣ ତ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଖାଲି ଲୋକ ଖାଲି ଯାଆନ୍ତୁନି ଏତିକି କହିଦିଅନ୍ତୁ ଯେ ଆଗକୁ ଆସୁଛି ବର୍ଷା, ଆହୁରି ଆସିବ, ବର୍ଷ ବର୍ଷ ଧରି ରହିବ, ତ କିଛି କଲେ ଏକା ଆମର ସୁବିଧା ହେବ ନା। ସଡ଼ନଲି ଯାହାର କିଛି ପ୍ରୋବ୍ଲେମ୍ ହେଲା ତ ସୁବିଧା କିଛି ହେଇନାହିଁ, ତ ଆମେ କ'ଣ କରିପାରିବା? ଦେଖି ଆମ ଆଗପଟେ ସେଠି ଆଜି ପାଣି ଭର୍ତ୍ତି ହେଇଥିବାରୁ ପୁରା ରାସ୍ତା ସେଟା ବି କାଟିଦେଲେ ପୁରା, ଆଉ ବାଇକ୍ ବି ଆଉ ମୋଟରସାଇକେଲ କିଛି ଯାଇପାରୁନି।
କାଲି ସନ୍ଧ୍ୟାରେ ତ ବର୍ଷା, ରାତି ସାରା ବର୍ଷା, ଆଉ ବହୁତ ପ୍ରଚୁର ବର୍ଷା ରାତିରେ। ସକାଳୁ ଉଠିକି ଦେଖିଲା ବେଳକୁ ପୁରା ସମୁଦ୍ର ଚାରିକଡ଼ ଜଳମୟ ପୁରା ଚାରିଆଡ଼େ। ଆଉ କିଛି କରବାର ନାହିଁ, ଆଉ ଯାହା ହେବ ହେବ। ବିଲ ଚାଷ ତ ପୁରା ନଷ୍ଟ ହେଇଗଲାଣି, ତଳି ଫଳି ଯେ ଲଗେଇଥିଲେ ସବୁ ନଷ୍ଟ ହେଇଯାଇଛି, ବୋହି ନେଇଯାଇଛି। ତା ନଈ ନାହିଁ ଯେ ଏଠି ନଈ ଥିଲେ ତ ଭିନ୍ନ କଥା, ଆଉ ନଈ ନାହିଁ। ଡାହି ପଟୁ ସବୁ ଜଙ୍ଗଲରୁ ସବୁ ପାଣି ଆସୁଛି, ଆସିକି ସବୁ ବିଲରେ ବିଲି ଯାଉଛି। ଆଉ ଆମର ଏଇ ପଞ୍ଚାୟତ ଯାକୁ ହେଇଛି, ତାପରେ ସେପଟେ କୁଜିଡିହି ପଞ୍ଚାୟତ ହେଇଛି, ଏଗା ସବୁ ହେଇଛି। ଆଉ ସିଚୁଏସନ୍ ତ ଶୁଖିଲା ପାଗଟି, ମାନେ ପାଣି ଯାହା ହଉ କମି ଯାଇଥିଲା, କିନ୍ତୁ ତାପରେ ତ ହଠାତ୍ ବର୍ଷା ରାତିରେ, ଆଉ ସନ୍ଧ୍ୟାବେଳକୁ ଟିକେ ଟିକେ ଆରମ୍ଭ ହେଲା, ତାପରେ ପୁରା ବର୍ଷା। ଆଉ ଲୋକଙ୍କର ଅସୁବିଧା କଥା ମାନେ ଟିକେ ବୁଝିତେ ହେବ। ଆଉ ଖର୍ଚ୍ଚ ବର୍ଚ୍ଚ ଲୋକମାନେ ଲୋନ୍ ଫୋନ୍ କରି କରିଛନ୍ତି, ଚାଷବାସ ଧାର ଉଧାର ନେଇକି କରିଛନ୍ତି। ଯଦି ସରକାର କିଛି ସହାୟତା କରିବେ ତେବେ ଉପକୃତ ହେବେ ଲୋକମାନେ। ଆଉ।